ଜଙ୍ଗଲ ଜମି ଅଧିକାର ନେଇ ଆଦିବାସୀଙ୍କ ଶପଥ ସମାରୋହ। ତୁରନ୍ତ ସେମାନଙ୍କୁ ଜଙ୍ଗଲ ଜମି ଅଧିକାର ନ ମିଳିଲେ ଧନୁ ତୀର ଧରି ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। ଆଜି ଖଲିକୋଟ ତହସିଲ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ଛକାସିଂ ଗାଁ ନିକଟସ୍ଥ ଜଙ୍ଗଲରେ ଏନେଇ ଆଦିବାସୀ ମେଳି ହୋଇଥିଲା। ପଞ୍ଚାୟତର ବାଦପଲ୍ଲୀ ଗାଁ ସମେତ ଛକାସିଂ, ଗୁଣ୍ଡିପଦର, ଖଜୁରୀସାହି, ମୀନାପୁର, ଫାଶୀଖୋଲ, କୁମାରସିଂ, ମରେଇ, ନୂଆଗାଁ, ନୋଲୁସିଂ, ଖୁଣ୍ଟିଆତୋଟା, ଦେବୀଝର ପ୍ରଭୃତି ଗାଁର ଶହ ଶହ ଆଦିବାସୀ ଏକାଠି ହୋଇ ମାଟିମାକୁ ହାତରେ ଧରି ଶପଥ ନେଇଥିଲେ। ଆମେ ଜଙ୍ଗଲ ଅଧିକାର ପାଇବା ପର୍ଯ୍ୟନ୍ତ ଯେକୌଣସି ମୂଲ୍ୟ ଦେଇ ସମ୍ପୂର୍ଣ୍ଣ ଗଣତନ୍ତ୍ର ପଦ୍ଧତିରେ ସଂଘବଦ୍ଧ ଭାବେ ସଂଗ୍ରାମ ଜାରି ରଖିବୁ। ଆମର ହକ୍ ଅଧିକାର ପାଇବାରେ ଯିଏ ବାଧା ସୃଷ୍ଟି କରିବ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଛୁ କି ଆମକୁ ଜଙ୍ଗଲ ଅଧିକାର ପାଇବା ଦିଗରେ ଆଇନ ଅନୁଯାୟୀ ଆମକୁ ସହଯୋଗ କରନ୍ତୁ, ନଚେତ୍ ଆମେ ଆମର ଜଙ୍ଗଲ ଅଧିକାର ଜାହିର କରିବାକୁ ବାଧ୍ୟ ହେବୁ ବୋଲି ହାତରେ ପାରମ୍ପରିକ ଅସ୍ତ୍ର ଧନୁ ତୀର ସହିତ ମାଟି ମାକୁ ଧରି ଆଦିବାସୀମାନେ ଶପଥ ନେଇଥିଲେ।
ବିଜୟ ସ୍ୱାଇଁ, ଭିଟାମାଟି ସୁରକ୍ଷା ଅଭିଯାନ ଗଞ୍ଜାମ ଖଲିକୋଟ ବ୍ଲକ କନଭେନର। ଆଜିର ଯୋଉ ସଭା ଅଛି, ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ମାନଙ୍କର ଶପଥ ସମାରୋହ। ଆଜିର ସଭା ଥିଲା। ଏ ଶପଥ ସମାରୋହରେ ଆମର ବାଦପଲ୍ଲୀ ପଞ୍ଚାୟତର ଛକାସିଂ, ମୀନାପୁର, ଖଜୁରସାହି, ଫାଶୀଖୋଲ, କୁମାର ସିଂ, ଦେବୀଝର, ଦେନ୍ ମରେଇ ନୂଆଗାଁ, ଗିଲିଣ୍ଡା, ଖୁଣ୍ଟିଆତୋଟା ଏବଂ ନୋଲୁସିଂ, ଏଇଭଳି ଆମର ଖଣ୍ଡିଆନାଳ, ଏଇଭଳି 12-13 ଖଣ୍ଡ ଗାଁର ଲୋକ ଆମେ ଏଠି ଉପସ୍ଥିତ ଅଛୁ, ମା ମାନେ ହଜାର ହଜାର ସଂଖ୍ୟାରେ। ଆଜିର ବିଷୟବସ୍ତୁର ଉଦ୍ଦେଶ୍ୟ ହେଲା, ଜଙ୍ଗଲ ଅଧିକାର ଆଇନ ଆସିବାର 18 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ହଜାର ହଜାର ବାଦପଲ୍ଲୀ ଭଳିଆ ଗୋଟେ ଆଦିବାସୀ ପଞ୍ଚାୟତ ଭିତରେ ହଜାର ହଜାର ଆଦିବାସୀ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ଟିକେ ମିଳିଲାନି କି ତାଙ୍କର ଅଧିକାର ମିଳିଲା ନାହିଁ। ତେଣୁ ଆଜି ସଂଗଠନ ତରଫରୁ ସଂଗଠନ କର୍ମକର୍ତ୍ତା ମାନେ ବିଚାର କରିକିରି ଗୋଟେ ଠିକ କଲେ, ନାଇଁ, ଆଜି ଆମେ ଗୋଟେ ଶପଥ ସମାରୋହ କରିବା, ଶପଥ ନେବା। ଆଜିଠୁ ଭଲ ଭାବରେ ଆମେ ଜୋରଦାର ଭାବରେ ସରକାରକୁ ଜଣେଇବା ଯେ ଆମର କେମିତି ଜଙ୍ଗଲ ଜମି ପଟ୍ଟା ଟିକେ ମିଳିବ, ଜଙ୍ଗଲ ଜମି ଶିରୋନାମା ମିଳିବ, ଜଙ୍ଗଲ ଅଧିକାର ଆମକୁ ମିଳିବ। ବଡ ଦୁର୍ଭାଗ୍ୟର କଥା, ପ୍ରଶାସନ ଏବଂ ସରକାରୀ କଳରେ କେତେ ଯେ ଏମିତି ମାନେ ସ୍ଥାଣୁ ଆମେ ବୁଝିପାରୁନୁ। 18 ବର୍ଷ ଭିତରେ କୌଣସି ଗୋଟେ ସରକାରୀ କର୍ମଚାରୀ ଆସିକିରି ଜଙ୍ଗଲ ଅଧିକାର ଆଇନ ବିଷୟରେ ପଦୁଟିଏ ହେଲେ କୌଣସି ଗାଁରେ ଆମର ଗୋଟେ ଆଦିବାସୀ ମାକୁ କି ଭାଇକି କି ବୁଝେଇ ନାହାନ୍ତି। ଏହା ବଡ ଦୁଃଖ ଓ ପରିତାପର ବିଷୟ। ଆମକୁ ଯଦି ଆଗାମୀ ଦିନରେ ଆମର ଏ କାର୍ଯ୍ୟକ୍ରମକୁ ସଫଳ କରୁନାହାନ୍ତି, ଆମକୁ ଜଙ୍ଗଲ ଜମିର ଅଧିକାର ଶିରୋନାମା ମିଳୁନି, ତାହେଲେ ଆମେ ଆଇନଗତ ଭାବରେ, ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ଅହିଂସା ବାଟରେ ଯାଇକିରି ଆମେ ନିଜର ଆମର ଇଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ ଲାକିଆ ଶବର, ଚକାସିଂ ଗ୍ରାମବାସୀ। ଆମର ଆଜିକି 2 ବର୍ଷ ହେଲାଣି ଏ ଭିଟାମାଟି ସୁରକ୍ଷା ଅଭିଯାନ ତରଫରୁ ଯେଉଁ ଲଢ଼େଇ କରି ଆସିଛୁ, ତାର ଅନେକ ପଦକ୍ଷେପ ନେଲେ ମଧ୍ୟ କୌଣସି ଆମମାନଙ୍କ ପ୍ରଶାସନ ଆମକୁ ଧମକ ଦେଉଛି। ଗତ ଦିନ ଯେତେବେଳେ ଆମେ ଡବ୍ଲ୍ୟୁକୁ ଫୋନ୍ କରୁଥିଲୁ, ସେ ମଧ୍ୟ ଆମକୁ ବିଭିନ୍ନ ବିଷୟ ସେ ମତାମତ ଦେଇଥିଲେ। ଯେତେବେଳେ ଆମେ ଆଇନକୁ ପଚାରିଲୁ, ସେ ସେଥିରେ ସେ ନିରବତା ରକ୍ଷା କଲେ। କିନ୍ତୁ ଆଜି ମଧ୍ୟ କୌଣସି ପ୍ରଶାସନ କିମ୍ବା କୌଣସି କର୍ମଚାରୀ ଆମମାନଙ୍କର ସହଯୋଗରେ ଆଗକୁ ବଳାଉନାହାନ୍ତି କି ଆସୁନାହାନ୍ତି ଯେ ୟା କର। କିନ୍ତୁ ସେମାନେ ଆଜି ପଚାରୁଛନ୍ତି, ଆପଣ ଆମକୁ ବୁକ୍ ଲେଟର ଲେଖିକି ଦିଅନ୍ତୁ। କିନ୍ତୁ ବୁକ୍ ଲେଟର ଯେତିକ ଆମମାନଙ୍କର ଆଉ ଦାବିଦାରଙ୍କ ନାମ ରହିବା ସ୍ଥାନ ନାହିଁ। କିନ୍ତୁ ସେମାନେ ଏ ପ୍ରକାର ଆମମାନଙ୍କୁ ଲୋକମାନଙ୍କୁ ସହଳ କରୁଛନ୍ତି। ତେଣୁ ଆମେ ନିଶ୍ଚୟ ଆମମାନଙ୍କର ଆଉ ଦାବି, ଆମମାନଙ୍କର ଏଇ ଉଦ୍ୟମକୁ ନିଶ୍ଚୟ ଜାରି ହେବ। ଯଦି ଆମମାନଙ୍କୁ କିଛି ଉପାୟ ସରକାର ନ କରେ, ଆମମାନଙ୍କର ଅସ୍ତ୍ରଶସ୍ତ୍ର ଯେଉଁ ଆପଣମାନେ ଦେଖୁଛନ୍ତି, ଆଜି ଶସ୍ତ୍ରଶସ୍ତ୍ର ଧରି ନିଜ ରାଜରାସ୍ତା ଓହ୍ଲେଇବୁ ଏବଂ ଯିଏ ଆମମାନଙ୍କର ସାହାଯ୍ୟ କରିବ ନାହିଁ, ତାର ନିଶ୍ଚୟ ଆମେ ହଇରାଣ କରିବା ପାଇଁ ବାଧ୍ୟ ହେବୁ।
କୁମାରୀ ଶବର। ଆଜି ଜଙ୍ଗଲ ବିଷୟରେ ସଭା ହେଉଛି। ଆମେ 18 ବର୍ଷ ହେଲା ଏବେ କିଛି ଆମକୁ କିଛି କାହାକୁ କହିନାହାନ୍ତି, ଆଉ କ'ଣ ମିଳିବାକୁ ହେଲେ ମଧ୍ୟ ଆମକୁ କିଛି ପଚାରୁନାହାନ୍ତି। ଏବେ ଏତିକ ବର୍ଷ ହେଲା ଯେ ଆମେ ପଟା ପାଇଁ ଧାଉଁଛୁ, ଦୌଡ଼ ଦଫର କରୁଛୁ ଯେ ଆମକୁ କିଛି ଚାହୁଁନାହାନ୍ତି କି କିଛି କଥା ଆମକୁ କହୁନାହାନ୍ତି କିଏ ହେଲେ। ଆମେ ଏବେ ଯେମିତି ପଟା ପାଇବୁ ପୁରା ବୋଲି ଆମେ ଏବେ ଦୌଡ଼ ଦପଡ଼ କରୁଛୁ। ଆମେ ପଟା ପାଇବୁ ବୋଲି ଦୌଡ଼। ଆମେ ଏ ଜାଗା ବାଡ଼ି ନାହିଁ ଆମ ଗାଁରେ, ଆମେ ପଞ୍ଚାୟତରେ ତ ଜାଗା ବାଡ଼ି ନାହିଁ। ଆଉ ସେତିକ ଯୁଗରେ ଆମେ ସରକାରୀ ଲଢ଼ିଲେ, ଆମେ ସେତିକ ଜାଗା ପାଇଲେ, ଆମେ ପିଲା ଗୁଡ଼ାକ ଭବିଷ୍ୟତ ପାଇଁ ଆମେ ଏତିକ ଯାକ ଆମେ କାମ କରୁଛୁ। ଏବେ ଆମକୁ କାହାକୁ କାହାକୁ କିଛି କଥା କହୁନାହାନ୍ତି କି କିଛି ଆମକୁ ପଦଟେ କହୁନାହାନ୍ତି। ଆମେ ନିଜେ ନିଜେ ଆମେ ଲଢ଼ିଛୁ।
ପର ଲୋକ ଧରିକିରି ଆମେ ରହୁନୁ, ଆମେ ନିଜେ ଲୋକ ଧରିକିରି ଏକା ଆମେ ପଞ୍ଚାୟତରେ ଏକା ଆମେ ଲଢ଼ୁଛୁ। ସରକାର ଦାବି କରିବୁ ପଟ୍ଟା ପାଇଁ। ଆମେ ପିଲାମାନେ ଭବିଷ୍ୟତ ପାଇଁ ପଟ୍ଟା ଖଣ୍ଡେ ଖଣ୍ଡେ ପାଇଲେ ଆମେ ପିଲାମାନେ ସେଥିରେ ବଞ୍ଚିବେ।
ଜଙ୍ଗଲ ଅଧିକାର ଆଇନ ହେବାର 18 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରଶାସନ ଆଦିବାସୀଙ୍କୁ ସେମାନଙ୍କ ଜଙ୍ଗଲ ଅଧିକାର ପ୍ରଦାନ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଏଥିପାଇଁ ଗତ ପ୍ରାୟ 2 ବର୍ଷ ହେଲା ଭିଟାମାଟି ସୁରକ୍ଷା ଅଭିଯାନ ସମିତି ପକ୍ଷରୁ ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଭିଟାମାଟି ସୁରକ୍ଷା ଅଭିଯାନ ସମିତି ସଂଯୋଜକ ବିଜୟ ସ୍ୱାଇଁଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ଶପଥ ସମାରୋହରେ ଓଡ଼ିଶା କାର୍ଯ୍ୟକାରୀ CSD Pradeep Sahu ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IOA news.
ଭୟକୁ ନିଶ୍ଚୟ ବଢ଼ିବା। ଧନ୍ୟବାଦ।